Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ, ତ part 1, lesson 1, "Whose Horse Was It" ପଢ଼ିବା। ୟା ପୂର୍ବରୁ ତ SGP 1 ପଢ଼ିଥିଲି, ଆଜି ଆମେ SGP 2 ପଢ଼ିବା। ଦେଖ, ୱାର୍ଡ ମିନିଂ ଲେଖା ହେଇଛି। ରାଇଡ୍ ମାନେ ଘୋଡ଼ା ବା ଗାଡ଼ି ଇତ୍ୟାଦି ଚଢ଼ି ଯିବା। ଲେମ୍ ମାନେ ଛୋଟା, ଲାୟର ମାନେ ମିଛୁଆ, ବଟ୍ ମାନେ ବାଏ, ବଟ୍, ବଟ୍ କିଣିଲା। ଦେଖ, SGP 1ରେ କ'ଣ ହେଇଥିଲା? ଗୋଟେ ଜେଣ୍ଟଲମ୍ୟାନ୍, ଗୋଟେ ୟଙ୍ଗ ମ୍ୟାନ୍, ଗୋଟେ ଘୋଡ଼ା, ନିଜ ଘୋଡ଼ା ପିଠିରେ ବସି ସେ କ'ଣ ମାର୍କେଟକୁ ଯାଉଥିଲେ। ବାଟରେ ଗୋଟେ ଭିକାରୀ ଦେଖାହେଲା। ଭିକାରୀଟି ଛୋଟା, ତ ସେ ରିକ୍ୱେଷ୍ଟ କଲା, ମୋତେ ଲିଫ୍ଟ ଦିଅନ୍ତୁ। ତେଣୁ ସେ କ'ଣ କଲେ ତାକୁ? ସେ ଭଦ୍ର ଲୋକ ଜଣକ, ୟଙ୍ଗ ମ୍ୟାନ୍ ଜଣକ ଏଇ ଭାରି ଦୟାଳୁ ଥିଲେ। ସେଠୁ ସେ କ'ଣ କଲେ? ଘୋଡ଼ା ପିଠିରେ ତାକୁ ବସେଇକି ମାର୍କେଟକୁ ନେଲେ। ଇଏ ହେଲା SGP 1ର ଘଟଣା। ତାହେଲେ ଏଠି ଥିଲା ଆମ କ'ଣ ୟଙ୍ଗ ମ୍ୟାନ୍ ଆଉ ଗୋଟେ ବେଗର, ଯିଏକି ଲେମ୍ ବା ଛୋଟା ଥିଲା। ଆମେ ବର୍ତ୍ତମାନ SGP 2 ପଢ଼ିବା। SGP 2. So they went to, ତାପରେ କ'ଣ ହେଲା? SGP 1 ଆହୁରି କିଛି ଅଧିକ ଘଟଣା ଘଟିଛି। ତାପରେ ଯେତେବେଳେ ସେ କହିଛି କି ତୁ ବର୍ତ୍ତମାନ ମାର୍କେଟରେ ପହଞ୍ଚିଲେ, ଘୋଡ଼ା ପିଠିରୁ ଓହ୍ଲେଇ ଯାଅ, ସେ କିନ୍ତୁ କହିଛି, ନା, ମୁଁ ଘୋଡ଼ା ପିଠିରୁ ଓହ୍ଲେଇବି ନାହିଁ, କାରଣ ଘୋଡ଼ାଟା ମୋର, ତୁମେ ଓହ୍ଲେଇ ଯାଅ। ତେଣୁ ୟଙ୍ଗ ମ୍ୟାନ୍ ଜଣକ ଆଶ୍ଚର୍ଯ୍ୟ ହେଇଛନ୍ତି, ଘୋଡ଼ା ମୋର, କିନ୍ତୁ ଭିକାରୀକୁ ଯେଉଁ ମୁଁ ଲିଫ୍ଟ ଦେଲି, ବେଗରକୁ ଯେଉଁ ଲିଫ୍ଟ ଦେଲି ଦୟା ଦେଖେଇକି, ଯେହେତୁ ସେ ଛୋଟା ଥିଲା ଏବଂ ତାର ଲିଫ୍ଟ ଦରକାର ଥିଲା, ସେ ବର୍ତ୍ତମାନ ମୋତେ କ'ଣ କହୁଛି? ଜବରଦସ୍ତି କହୁଛି ସେ ଘୋଡ଼ାଟା ତା ନିଜର। ତ ଶେଷରେ କ'ଣ ହେଇଛି? ସେମାନେ ଉଭୟ ଏହାର ଫଇସଲା ପାଇଁ, ଏହାର ମୀମାଂସା ପାଇଁ ସେମାନେ କିଙ୍ଗସ୍ ଅଫିସର ପାଖରେ ପହଞ୍ଚନ୍ତି। ବୁଝିପାରୁଛ କି? କିଙ୍ଗସ୍ ଅଫିସର ତାର ଡିସିସନ୍ ନେବେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ SGP 2 ପଢ଼ିବା, ବୁଝିଲ? So they went to the king's officer. ସେମାନେ ଏଠି କ'ଣ କଲେ? କିଙ୍ଗସ୍ ଅଫିସର ପାଖକୁ ଗଲେ। The young man said to him, "Sir, I was riding to the town on my horse." ତେଣୁ ୟଙ୍ଗ ମ୍ୟାନ୍ ଜଣକ କହିଲେ, ଦେଖନ୍ତୁ ମହାଶୟ, ସାର୍ ମହାଶୟ, ମୁଁ ଘୋଡ଼ା ଚଢ଼ି, ମୋ ନିଜ ଘୋଡ଼ା, on my horse, ମୋ ନିଜ ଘୋଡ଼ା ଚଢ଼ି ମୁଁ ଟାଉନକୁ ଯାଉଥିଲି। This man wanted to come to the town market. ଏଇ ଲୋକଟି ଚାହିଁଲା କି ଟାଉନ୍ ମାର୍କେଟକୁ ଆସିବା ପାଇଁ, ମୋତେ ଲିଫ୍ଟ ମାଗିଲା। He's lame, ସେ ଛୋଟା। So I brought him to the market on my horse. ତେଣୁ ମୁଁ କ'ଣ କଲି? ମୋ ଘୋଡ଼ା ପିଠିରେ ବସେଇକି, ବ୍ରିଙ୍ଗ, ବ୍ରଟ୍, ବ୍ରଟ୍, ଆଣିବା, ଆଣିଲା, ଆଣିଲା, ମୁଁ ତାକୁ ମାର୍କେଟକୁ ଆଣିଲି। Now he says that the horse is his. ବର୍ତ୍ତମାନ ସେ କହୁଛି ଘୋଡ଼ାଟା ମୋର, ଅର୍ଥାତ୍ ଭିକାରୀ କହୁଛି ଘୋଡ଼ାଟା ସେ ଭିକାରୀର। So please help me to get my horse from him. ଆପଣ ଦୟା କରନ୍ତୁ, କ'ଣ ସେ ଘୋଡ଼ାଟିକୁ, ମୋ ଘୋଡ଼ାଟିକୁ ତା ପାଖରୁ ମୋତେ ଆଣିକି ମୋତେ ଦିଅନ୍ତୁ। ବୁଝିପାରିଲ? ତାହେଲେ ଏ କଥା କିଏ କହିଲା ନା ୟଙ୍ଗ ମ୍ୟାନ୍ କହିଲା। ତାହେଲେ ବେଗର କ'ଣ କହୁଛି ଶୁଣ। The beggar said, "He's a thief and a liar, sir." Beggar, ଭିକାରୀ କ'ଣ କହୁଛି? ସିଏ ଗୋଟେ ଚୋର। ମାନେ ଘୋଡ଼ା ଯାହାର, ପ୍ରକୃତ ଯାହାର ଘୋଡ଼ା, ତାକୁ ସେ ଭିକାରୀ ଜଣକ କହୁଛି ସେ ଗୋଟେ ଚୋର, ଆଣ୍ଡ ଏ ଲାୟର, ଗୋଟେ ମିଛୁଆ। ବୁଝିପାରୁଛ? ଭିକାରୀ ଏକଥା କହିଲା କି ୟଙ୍ଗ ମ୍ୟାନ୍ ଜଣକ ଚୋରଟିଏ ଏବଂ ମିଛୁଆଟିଏ। This is my horse. ତେଣୁ ବେଗର ପୁଣି କ'ଣ କହୁଛି ଭିକାରୀ ଜଣକ କି ଏଇଟା ମୋ ଘୋଡ଼ା। I am lame, ମୁଁ ଛୋଟା। I can't walk well, ମୁଁ ଭଲ ଭାବରେ ଚାଲିପାରିବି ନାହିଁ। I can't walk well ମାନେ ମୁଁ ଭଲ ଭାବରେ ଚାଲିପାରିବି ନାହିଁ। So I bought, buy, bought, bought, କିଣିବା, କିଣିଲା, କିଣିଲା। So I bought this horse, ସେ ଘୋଡ଼ା ମୁଁ କିଣିଥିଲି। ଦେଖୁଛ କେମିତି ଘଟଣା, ମୋଡ଼ କେମିତି ବଦଳି ଯାଉଛି। The king's officer looked at them. King's officer ଯିଏ ଉଭୟଙ୍କୁ ଦେଖିଲେ, ଉଭୟଙ୍କ ମୁହଁକୁ ଜାଣିବା ପାଇଁ ପ୍ରକୃତରେ ମିଛ କିଏ କହୁଛି, ସତ କିଏ କହୁଛି, ଘୋଡ଼ାଟି ପ୍ରକୃତରେ କାହାର। Who was the thief? ଚୋର କିଏ? Whose horse was it? ଘୋଡ଼ାଟି କାହାର? He did not know. ସେ କିଛି ଜାଣିପାରିଲେ ନାହିଁ। ବୁଝିପାରୁଛ? ଏଇଟା ହେଲା SGP 2ର ପାରାଗ୍ରାଫ ପଢ଼ିଲି। ମୋତେ କିଛି କ୍ୱେଶ୍ଚନ୍ ଦେଇଛି ଦେଖ। Who listened to their complaint? ଏଇ ଦେଖ, comprehension question. Who listened to their complaint? ତାଙ୍କର କମ୍ପ୍ଲେନ୍କୁ, ଅଭିଯୋଗକୁ କିଏ ଶୁଣିଲେ ନା ଦି କିଙ୍ଗସ୍ ଅଫିସର। ଦେଖ, ବୋର୍ଡରେ ଲେଖା ହେଇଛି, the king's officer listened to their complaint. ରାଜାଙ୍କ ଅଫିସର ମାନେ କର୍ମଚାରୀ, ରାଜାଙ୍କ କର୍ମଚାରୀ ତାଙ୍କ କମ୍ପ୍ଲେନ୍ ବା ତାଙ୍କ ଅଭିଯୋଗକୁ ଶୁଣିଲେ। ନେକ୍ସଟ ହେଲା, What did the beggar say? ବେଗର କ'ଣ କହିଲା? The beggar said that, ବେଗର କହିଲା ଯେ, it was his horse, ଏଇଟା ତାର ଘୋଡ଼ା, and he was lame, ସେ ଛୋଟା ଅଟେ, so he bought that horse, ତେଣୁକରି ସେ ଘୋଡ଼ାଟିକୁ ସେ କିଣିଥିଲା। ଯେହେତୁ ଛୋଟା, ଚାଲିପାରିବ ନାହିଁ, ଘୋଡ଼ାଟି କିଣିଥିଲା। ଏକଥା ବେଗର କହୁଛି। ପ୍ରକୃତରେ ବେଗରର ଘୋଡ଼ା ନୁହଁ, ତୁମମାନେ ଭଲ ଭଲ ଭାବରେ ଜାଣିଛ। Question number 3, could the officer decide their case? Officer ଜଣଙ୍କ ତାଙ୍କର ଯୋଉ ଏଇ ଯୋଉ କେସ୍ଟିକୁ ଡିସାଇଡ୍ କରିପାରିଲେ କି, ମୀମାଂସା କରିପାରିଲେ କି? No, the officer could not decide their case. ନା, ଅଫିସର ଜଣଙ୍କ ଖାଲି ମୁହଁକୁ ଅନେଇଲେ, ମୀମାଂସା କରିପାରିଲେ ନାହିଁ। Question number 4, the officer couldn't decide their case. The officer couldn't decide their case. Why? କାହିଁକି? The officer couldn't decide their case. Why? କାହିଁକି ଡିସାଇଡ୍ କରିପାରିଲେ ନାହିଁ? ଦେଖ, ତାପରେ ସେ ପୁଣି ଲେଖିଛି, "Let us see what will happen next." ତାହେଲେ ତୁମେ SGB 3ରେ ତାପରେ ଜାଣିବ କ'ଣ ଘଟିଲା। ଏନିୱେ, ବର୍ତ୍ତମାନ ଏଠି ଆମେ କ'ଣ ଲେଖିବା? ଆମେ ଲେଖିବା, the officer could not decide their case. Officer ତାଙ୍କର ଯୋଉ ଅଭିଯୋଗ ଆଣିଥିଲେ, ତାଙ୍କର ଯୋଉ ଝଗଡ଼ା ହେଇଥିଲା, ତାକୁ ସେ ମୀମାଂସା କରିପାରିଲେ ନାହିଁ। Because, କାହିଁକି? He could not know who the thief was. ଚୋର କିଏ ଜାଣିପାରିଲେ ନାହିଁ। He could not know who the thief was. He could not know who was the real owner of the horse. You can write like this. ଏମିତି ବି ଲେଖିପାରିବ, ବୁଝିପାରୁଛ? ତେଣୁ କାହିଁକିନା ସେ ଜାଣିପାରିଲେ ନାହିଁ ଆକ୍ଚୁଆଲି ଚୋର କିଏ, who the thief was, actually ଘୋଡ଼ାର ମାଲିକ କିଏ, who was the owner of the horse, Who was telling truth, କିଏ ସତ କହୁଛି, who was telling a lie, କିଏ ମିଛ କହୁଛି। ତ ଯେମିତି ଲେଖିଲେ ବି କ୍ୱେଶ୍ଚନ ନମ୍ବର 4 ଠିକ୍ ହବ, ବୁଝିପାରୁଛ? ତେଣୁ ଇଏ ହେଲା, ଖାତା ସବୁ ଲେଖିନିଅ। Question 1, question 4 SGB 2ରେ ଖାତାରେ ଲେଖିନିଅ ସବୁ। ଲେଖିକି ଘରେ ତାକୁ ଲର୍ନ କରିବ। ଆଚ୍ଛା ପିଲାମାନେ, ଆଜି ତୁମମାନଙ୍କୁ ମୁଁ SGB 2 ପଢ଼େଇଲି। SGB 2ର ଯେଉଁ ଚାରିଟି କ୍ୱେଶ୍ଚନ୍ ଥିଲା, ତାକୁ ମଧ୍ୟ କରେଇଲି, SGB 2 ବୁଝେଇଲି। ମୋ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି, ମୋ ପାଠପଢ଼ା ତୁମକୁ କେମିତି ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।